ଆମେ ପ୍ରାର୍ଥୀଙ୍କ ନାଁରେ ଆଲିଗେସନ ଆଣିଛୁ, କଲେଜ ଅଥରିଟିଙ୍କ ନାଁରେ ଆଲିଗେସନ ଆଣିଛୁ। ତାର କାରଣ ନିର୍ବାଚନ ଆରମ୍ଭ ହେଇନାହିଁ। ନିର୍ବାଚନ ପ୍ରୋସେସ ଶୁରୁ ହଉ ହଉ ଆପଣ ନିର୍ବାଚନ ପ୍ରୋସେସ ଜଷ୍ଟ ଶୁରୁ ହଉ ହଉ ଯଦି ଆପଣ ଏ ଟାଇପର ଭାୟୋଲେସନ କରିବେ, ଏଇଟା କଣ ସୂଚଉଛି? ଏଇଟା ସୂଚଉ ଆଲିଗେସନ ସ୍ପଷ୍ଟ କିରି ଏ ଭାରତୀୟ ଜନତା ପାର୍ଟି ସରକାରର ଯିଏ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କ ନାଁରେ ଆସିଛି, ଯିଏ ବସିଛନ୍ତି ଜୟ ଢୋଲକିଆ ଯିଏ ପ୍ରାର୍ଥୀ ଅଛନ୍ତି ଏବଂ ଗଣ୍ଡ ସମାଜରେ ଯାଇକିରି ଯୋଉ କମିଟମେଣ୍ଟ ଦେଇଛନ୍ତି, ସେ ଅଧିକାର ତାଙ୍କୁ କିଏ ଦେଲା? ଆଉ କାହିଁକି ଗୋଟେ ଶିକ୍ଷା ଅନୁଷ୍ଠାନରେ ସେ ଯାଇକିରି ଇଲେକ୍ସନ କମିଶନର ରୁଲ ଭାୟୋଲେଟ କରିକିରି ସେଠି ପଶିଛନ୍ତି? ଏଇଟା କେବଳ ଗୋଟେ ଜିନିଷ ସୂଚଉଛି ଯେ ଭାରତୀୟ ଜନତା ପାର୍ଟି ମନରେ ଗୋଟେ ସଂଶୟ ଆସିଲାଣି ଯେ ସେ ଇଲେକ୍ସନରେ ଜିତି ପାରିବେ ନାହିଁ ବୋଲି, ଯୋଉଥିପାଇଁ ଏ ଟାଇପର ହାରାକରି ସେ ଆରମ୍ଭ କରିଲେଣି। ଧନ୍ୟବାଦ।
କଲେଜ ଅଥରିଟିଙ୍କ ବିରୁଦ୍ଧରେ ବି କହିଛନ୍ତି।
କଲେଜ ଅଥରିଟି ତ ଗୋଟେ ପାର୍ଟ। ଯେହେତୁ ମନ୍ତ୍ରୀ ଯାଇଛନ୍ତି, ପ୍ରାର୍ଥୀ ଯାଇଛନ୍ତି, ଅନୁଷ୍ଠାନକୁ ଯାଇଛନ୍ତି, ଶିକ୍ଷାନୁଷ୍ଠାନ, ସେ ନ୍ୟାଚୁରାଲି ସିଏ ଗୋଟେ ପକ୍ଷ, ଏମିତି ବି ସେ ହେବେ। ଧନ୍ୟବାଦ।